ଏବେ ଷ୍ଟାର୍ଟ କରିବା ଖାଇବା।
ହଁ।
ଆସ ଖାଅ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଚିକେନ ଝୋଳକୁ ଆଣିକି ଭାତ ଦେହରେ ଗୋଳେଇଲୁ। ଖାଅ। ଦେଖନ୍ତୁ, ପୁରା ଗୁଳିଆ ହେଉଛି। ଏଇଟା ହେଉଛି ଜିରା ରାଇସ୍ ଭାତ, ଜମିଲା ଆଜି। ହଁ, ଦେଖନ୍ତୁ। ବାহ, ଚିକେନ ହାଡ଼ ପିସ୍। ଓ, ବଢ଼ିଆ। କିଛି ନଥାଉ, ଖାଲି ଝୋଳ ଭାତ ଆମ ସାଙ୍ଗରେ, ମାନେ କିଛି ନଥିଲେ ବି ଆମେ ଆଡ଼ଜଷ୍ଟ କରିଦେବା ପିଲା। ଭାତ ଅଛି ମାନେ ଆମର ସବୁ କିଛି ଅଛି, ଆଉ କିଛି ଦରକାର ନାହିଁ।